ରାଜୁକୁ ଧମକେଇକି କହିଛି ମୋତେ ଚାର୍ଜର ମେସିନ୍ ଦେବ ବୋଲି। ମୁଁ ଚାର୍ଜରଟା ଛାଡ଼ି ଆସିଥିଲି କଟକରେ, ତାକୁ କହିଛି ଧମକେଇକି, ସେ ଦେଖିବା କ'ଣ କହୁଛି ଦେଖିବା।
ଚାର୍ଜରଟା ତ ଦାନ ଦିଆଗଲା ହେଲା।
କ'ଣ ଦାନ ଦଉଛୁ? ଆଣିକି ଦେବି, ଦାନ ଦଉଛୁ ତ ଆଉ ଦେବି କ'ଣ? ନ ହଉ, ଏଇଠି ଗୋଟେ ଅଛି, କ'ଣ ଏଇଟା?
ସେଥିରେ ହବନି, ଇଏ 100% ଚାର୍ଜ ଅଛି, 2 ଦିନ ଯିବ, 2 ଦିନ ଦବ।
ନେଇଗଲି। ଆଁ, ଆଉ ମାଗିବୁନୁ?
ମାଗିବୁନି, ଆଣିଦବ।
ନା, ମାଗା ମାଗି ନାହିଁ ଆଉ, ହେଲା। ନେଇଗଲି, ହେଇଗଲି, ସରିଲା। କିଛି ଦିନ ଚାଲିଯିବ, ତାକୁ ଦେବିନି, 4-5 ଦିନ ହେଲା ଚାଲିଯିବ।
ସେପଟେ ଆଦିବାସୀ ମେଳା ଦେଖେଇଲାଣି, ଦେଖନ୍ତୁ।
ଲାଇଟ୍ ଫାଇଟ୍ କ'ଣ ଏତେ ଇଏ ହେଇଗଲାଣି, ମୁଁ ବି ଜାଣିପାରୁନି। ଲାଇଟ୍ ଆମ ପାଖରେ ନାହିଁ ନା କ'ଣ? ଆମେ ଲେଟ୍ରେ ପଳେଇ ଆସିଲେ ରେ। ଆକ୍ଚୁଆଲି ଏଠି ସବୁ 9ଟାରେ ହିଁ ବନ୍ଦ ହେଇଯାଉଛି। ଏଇ ସବୁ ଏଠି ବନ୍ଦ, ପୁରା ଅନ୍ଧାର।
ଥିଲା କହିଲେ ଏ ବୁଲିବା ଛଡ଼ା। କ'ଣ କରିବେ?
ଫ୍ରେଣ୍ଡସ୍, ଆମେ ଏବେ ଯାଇଥିଲୁ ଆଦିବାସୀ ମେଳା ବୁଲିବାକୁ, ଯେମିତିକି ଆପଣମାନେ ଦେଖିଥିବେ। ବଟ୍ ସେଠି ଆମ ସହିତ ଏଇଆ ହେଲା କି ଆମେ ଲେଟ୍ରେ ପଳେଇଲୁ। ସେଠି ଆକ୍ଚୁଆଲି 9ଟା ବେଳୁ ସବୁ ବନ୍ଦ ହେଇଯାଉଛି, ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଉଛନ୍ତି, ସବୁ ଇଏ କରିଦେଉଛନ୍ତି। ଆମେ ଜାଣିନଥିଲୁ ସୋ କ୍ଲୋଜ୍ ଏତେ 9ଟା ଏତେ ଜଲ୍ଦି ହେଇଯାଉଛି ବୋଲିକି ତ ଜାଣିନଥିଲୁ। ଆମେ ଯାଇକି ସେଠି ଗଲାବେଳକୁ ସବୁଆଡ଼େ ଷ୍ଟେଜ୍ ଫେଜ୍ ସବୁଆଡ଼େ ଲାଇଟ୍ ବନ୍ଦ କରିଦେଲେ। ଖାଲି ଗୋଟେ ଜାଗାରେ ଖାଲି ଶୋ ହେଉଥିଲା, ସେଠି ବି ଗାଉଥିଲେ, ମେଲୋଡ଼ି ଫେଲୋଡ଼ି ଟାଇପ୍ର ଗୋଟେ ହେଉଥିଲା ସେଠି ଖାଲି। ସେଇଠି ଖାଲି ଲୋକ ଥିଲେ, ନହେଲେ ଆଉ ସବୁଆଡ଼େ ବନ୍ଦ ଥିଲା। ଖାଇବା ଅଳ୍ପ କିଛି ଥିଲା ସେ ଏପଟ ସେପଟରେ, ନହେଲେ ଅଲମୋଷ୍ଟ 70% ବନ୍ଦ ହେଇଯାଇଥିଲା। ତ ଭଲ ଲାଗିଲାନି, ତ ସେଥିରୁ ଆମେ ପଳେଇ ଆସିଲୁ ଫେରିକି। କାଲି ଆଉ ଥରେ ଯିବୁ। ଚଗୁଲେଇ ଆସୁଛି କଟକରୁ। ଏମିତିରେ ବି ମୁଁ ଚାର୍ଜରଟା ଛାଡ଼ି ଦେଇ ଆସିଥିଲି କଟକରେ, ସେ ଆଣିକି ଆସୁଛି। ତ କାଲି ସେ 7ଟା ବେଳକୁ ଆସିଲେ, 6ଟା 7ଟା ବେଳକୁ ଆମେ ଯିବୁ। 9ଟା ଭିତରେ, 9:30 ଭିତରେ ବୁଲିକି ସେଠୁ ପଳେଇ ଆସିବୁ। ତ ଆଜି ହେଇପାରିଲାନି, କାଲି ଆମେ ଯିବୁ ନିଶ୍ଚୟ। ଠିକ୍ ଅଛି, ଭିଡ଼ିଓକୁ ଦେଖୁଥାନ୍ତୁ। କାଲିର ଭିଡ଼ିଓ ଏକାଥରେ ୟା ସହିତ ହିଁ ଆସିବ, ସୋ that ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ସକାଳକୁ ସ୍ୱାଗତ। ଆଜି ମୁଁ ସକାଳୁ ସକାଳୁ ଟିକେ ଦେଖୁଛି ଯେଉଁ ପ୍ରୟାଗରାଜରେ ମହାକୁମ୍ଭ ହେଉଛି, କେମିତି କ'ଣ ଲୋକ ଯାଉଛନ୍ତି, କେମିତି କ'ଣ ସେଠି ସ୍ନାନ କରୁଛନ୍ତି, କେମିତି କ'ଣ କରୁଛନ୍ତି। ଜଷ୍ଟ ଗୋଟେ ଭିଡ଼ିଓଟେ ଦେଖୁଥିଲି ଏବେ। ଆକ୍ଚୁଆଲି ଯିବାକୁ ଭାରି ଇଚ୍ଛା ହେଉଛି ଭାଇ, ଯିବାକୁ ବହୁତ ଇଚ୍ଛା ଅଛି, ବଟ୍ କ'ଣ କରିବା, ସମୟ ଯଦି ହେବ ତାହେଲେ ଯିବାକୁ ନିହାତି ପଳେଇବି, କିନ୍ତୁ ସମୟ ହେଇପାରିବନି। ଖାଇଦିଏ ଜଷ୍ଟ, ଖାଇଦେଇକି ମୋର କପଡ଼ା ଟିକେ ଆଇରନ୍ କରିବାର ଅଛି।
माध्यम से की थी। इसके अलावा
ନମସ୍କାର ବନ୍ଧୁଗଣ, ବ୍ୟାକ୍ ଟୁ my channel. ଆଜି ପୁଣି ଥରେ ଆମେ ଯିବୁ ଆଦିବାସୀ ମେଳା ଦେଖିବାକୁ, ବୁଲିବାକୁ। ତ 6:30 ଆଜି ହେଇଛି। କାଲି ଭଳି ଆମେ ଲେଟ୍ କରିନୁ, 6:30ରେ ହିଁ ବାହାରି ଗଲୁଣୁ। ସେଠି ଯାଇ 7ଟାରେ ପହଞ୍ଚିଯିବୁ ଆଣ୍ଡ ସେଠି ଯାହା ବୁଲାବୁଲି କରିବୁ, ଏନ୍ଜୟ କରିବୁ। ସୋ ବାହାରିଲି ମୁଁ, ଚଗୁଲିଆ ଆସିକି ବାହାରେ କିଛି ସମୟ ସେ ଅପେକ୍ଷା କଲାଣି, ତ ମୁଁ ବାହାରିଲି, ଆମେ ଚାଲିଲୁ ବୁଲିବାକୁ। ସବୁ ତା ଭିତରେ ଦେଖିବୁ କ'ଣ କ'ଣ ସବୁ ଅଛି ଆଉ ମାନେ କେଉଁ କେଉଁ ଟାଇପ୍ର ସବୁ ଥିଲା ଆଗରୁ ଆଦିବାସୀ ଆଉ।
ଖଲି ପତ୍ରରେ ହେଇଛି ନା ପଦ୍ମ ପତ୍ରରେ ହେଇଛି?
ଖଲି ପତ୍ର ଭାଇ।
ଏ ଉପରେ ଉପରେ ଲଗେଇଥିବେ ଖାଲି ଆଉ। ଧର ଧର, ଏଇଠି ପୁରା ସଫ୍ଟ ସଫ୍ଟ, ପୁରା ସଫ୍ଟ ସଫ୍ଟ ଲାଗୁଛି। ଦେଖିବା କଣ ଲାଗୁଛି, ଟେଷ୍ଟ କଣ ଲାଗୁଛି ଦେଖିବା। ସବୁ ହେଲା ଯେ ଘାସଟା କାଇଁ ପକେଇଲା ତା ଦେହରେ? ହଁ, ଗାଈ।
ମୁଁ ଦେଶୀ କୁକୁଡ଼ା।
ଏଇ ସେଇଟା ଏଇ ଯୋଉ କଣ କହନ୍ତି ଜିନ୍ଦା କୁକୁଡ଼ା କଣ?
ଏ ବସ୍ ଫସ୍ ଚାଲିଛି ରେ, ବସ୍ ଫସ୍ ଚାଲିଛି ପୁରା ଏଠି।
ଚାଲ ଆସ ଆସ।
ବସ୍ କାର ଚାଲିଛି। କି କାରଟା ବି? ମା ଠାକୁରାଣୀ ଲଥ ମାନେ କଣ? ଏଟା କଣ ଲେଖା ହେଇଛି? ଗଣ୍ଡ ଘର,
ଗଣ୍ଡ ଘର।
ଛୋଟିଆ ଛୋଟିଆ ଘର, କିଟ୍ କିଟ୍ ଘର,
ଲେମ୍ବୁ ଗଛ, ଛୋଟିଆ ଲେମ୍ବୁ।
ମୟୂରଭଞ୍ଜ ନା କାଫି।
ଏଡ଼ିକି ଏଡ଼ିକି ଘର ସବୁ।
ବାଥୁଡ଼ି ଘର।
ଆଁ,
ବାଥୁଡ଼ି ଘର ହେଲା।
ହଁ,
ହ୍ୟାଲୋ, ନା ଯିବି ନା, ମୁଁ ଗଲେ ଖାଇବି।
ଚାରିଟି ଗୋଟେ ଦେଖନ୍ତୁ।
ହ୍ୟାଲୋ, ହଁ।
ମୁଣ୍ଡା ପାର୍କ। କଣ? ବିର୍ସା ମୁଣ୍ଡା ପାର୍କରେ ଏଇଟା ସେଇଠି ଏମିତି ପାର୍କ ଏବେ।
ବହୁତ ଛୋଟ ଛୋଟ କରିକି ଭଲସେ ବନେଇଛନ୍ତି ନା।
ଦେଖାଗଲା।
ସେଇଠି ଖେଳିବା ଆମେ ଭଲ ହେଇଛି, ବିର୍ସା ମୁଣ୍ଡାଟା ଭଲ ହେଇଛି।
ଦେଖା ଆଉ।
ପାଣି ପାଣି ଟାଣୁଛି।
ପାହାଡ଼ରୁ ଏକଲବ୍ୟ ମଡେଲ
ହ୍ୟାଲୋ,
ଆସ ଆମେ ଦେଖିବା। ଚାଲ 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 ଚାଲ।
ରେସିଡେନ୍ସିଆଲ ସ୍କୁଲ। ଏଟା କୋଉଠି?
ଏଟା ସ୍କୁଲଟା
ଟାଣିବା ଆମେ ଟାଣିବା।
କୋଉଠି ଏଟା? ଗଜପତି। ଆଚ୍ଛା,
ଗଜପତି।
ଗଜପତି ଡିଷ୍ଟ୍ରିକ୍ଟର ବିର୍ସା ମୁଣ୍ଡା ପାର୍କ।
ହଉ, ଷ୍ଟ୍ରିପ୍ ଲାଇଟ୍ ଗୁଡ଼ା ଜଳୁଛି ବି।
ହଁ, ଛୋଟିଆ ପଡ଼ିଆ ଗୋଟେ ହେଇଛି।
ଏଟା ହକି ଖେଳ ଏ ଯୋଉ ଇଏ
ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଲାଗିଛି। ଲାଇଟ୍ଟା ଜଳୁଛି ବି? ଜଳୁଛି ନା ଜଳୁନି?
ଭଲିବଲ ଜଳୁଛି ବି। ଷ୍ଟ୍ରିପ୍ ଲାଇଟ୍ ଏଇଟା ଷ୍ଟ୍ରିଟ୍ ଲାଇଟ୍ ନା ଜଳିବନି।
ଜଳୁଛି ନା? ହଁ,
ଏଠି ଇଏ ସ୍କୁଲ ପିଲା ଗୋଟେ ବାହାରୁଛି ଭିତରୁ।
ଭଲ ହେଇଛି।
Solar street light.
ବୁବା, ଆଉ ଥରେ ଟ୍ରାଏ କରିବୁ।
ପାଣି କେତେ ଭରିଥିବେ ସେଥିରେ। କୂଅ, କୂଅ, କୂଅରେ ପାଣି ନାହିଁ, କୂଅରେ ପାଣି ନାହିଁ।
ଖାଲିଟା ବେ, କୂଅରେ ପାଣି ଶୁଖି ଯାଇଛି। ଓ ତ କୂଅରେ କଣ ପାଣି ନାହିଁ। ଲଙ୍କା ଭଳିଆ ସାଇଜ ଲଙ୍କା ହେଇଯିବେ, ଲଙ୍କା ସାଇଜ ହେଇଛି।
ହେଁ, ଲଙ୍କା ତୋଳି ନେବା।
ଏ ତୋଳିରେ ପୁରା ଲମ୍ବା ଲମ୍ବା ଲଙ୍କା।
କୋଇଆ ଲନ୍ କନ୍ଧ ହାଉସ୍। ଛୋଟ ଛୋଟ ପୋଖରୀ, କୂଅ, ଏଭଳିଆ ସବୁ ଜିନିଷ କରିଛନ୍ତି।
ଗାଡ଼ିଆ ଘର। ହଁ।
ନଡ଼ିଆ।
नहीं आता।
ଡେରି କାଇଁ ହବ? 9ଟା ବାଜିଲେ, 9ଟା ବାଜିଲେ ତ ବନ୍ଦ ଆଉ। ହଁ, ଗଲେ ବା ଖାଇବି।
ମଉସା, ସେଟା ଆମେ ଦେଇଦିଅ।
ଅଣ୍ଡା ଦବ।
ରଖିବା ଆମେ। ଖରା ହଉଛି, ଲଙ୍କା ଶୁଖୁଛି।
ପିଆଜ କେମିତି ରଖା ହେଇଛି?
ହଁ?
ସେଥିରେ ଆସିଲେ ତ ଦେଖିବି କେତେ।
ବଢ଼ିଆ ହେଇଛି। ସେ ଶୋଇବା ଏଇଠି ଆଉ।
ତଳ ଡିଜାଇନଟା କେମିତି ହେଇଛି? ତଳ ଡିଜାଇନ ଚିତା ପକେଇଛନ୍ତି, କେମିତି ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ନା ଯୋଉ ଲିପିଛନ୍ତି।
ଏଇଭଳିଆ ଜାଗା ଗୋଟେ ହେଇଥିବ।
ଛତୁ ଲଗେଇଛନ୍ତି।
ମାନେ ଭାବୁଥା, ଆଗରୁ ଏମିତି ମାଟିରେ ତିଆରି କରିକି, ଏଇଟା ସବୁ ଉପରେ ଗୁଡ଼ା ମାଟିରେ ସବୁ ତିଆରି ନା, ମାଟିରେ ତିଆରି କରି ତାକୁ ରଙ୍ଗ ଦେଇକି ତାକୁ ଏମିତି ଇଏ କରିକି କେଉଁ ପ୍ରକାର କରୁଛନ୍ତି। ପାଣି ଗଳିଲେ ସେଇ ଇଏ ଭିତରେ ହେଇକି ଗଳିବ।
ସେ ପାଣି ଭିତରେ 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 ଆସିବ।
ହଁ, ସେ ଭିତରେ ଭିତରେ ଆସିବ।
ତୁ ଦେଖିନୁ ଆମେ ଯୋଉ ଯାଇଥିଲେ ଯୋଉ ଇଏ, ସେମିତିଆ ଘର ନୁହଁ ଏକର ଗୋଟେ କେଉଁଝରରେ।
ଭାଇ, ଶାଳଦନା କଣ ବିକ୍ରି କରୁଛନ୍ତି କି? ଶାଳଦନା ବିକ୍ରି ହେଉଛି କି?
ପାନିଆ ପାନିଆ ବନାଉଛନ୍ତି, ହୋମ୍ ମେକିଂ। ନାଇଁ, ଇଏ କେଉଁ ପ୍ରକାର ପାନିଆ? ଏମିତି ସିଧା ସିଧା ଏମିତି କୁଣ୍ଡଉଛନ୍ତି, ତାଙ୍କର କେମିତି ଅଛି? କୋଉ ପଟେ ଧରିବେ? ଆଚ୍ଛା, ଏମିତି ଧରିକି କୁଣ୍ଡେଇବ। ଓକେ, ଭଲ। ଏଟା ବଡ଼ ସାଇଜ୍ ହେଲେ ବଡ଼ ବଡ଼ ଏଇଟା ବନାନ୍ତି ନା ଏତିକି ଛୋଟ ବନାନ୍ତି? ଏତିକି ଛୋଟ। ଆଚ୍ଛା, ଧନ୍ୟବାଦ।
ଏଇଠି ବା ଛିଡ଼ା ହେଇଛନ୍ତି, ଡାକୁନ, ହାତ ନେଇକି ଚା ପିଉଛନ୍ତି। ମାଉସୀ, କୋଉଟା ନେବେ? କୋଉଟା? ଏ ମଞ୍ଜି ବଡ଼ି, ମଞ୍ଜି ବଡ଼ି, ମଞ୍ଜି ବଡ଼ି ନାହିଁ।
ମଞ୍ଜି ବଡ଼ି ଭିତରେ ଅଛି ଦିଅ। ମଞ୍ଜି ବଡ଼ି ଅଛି।
ତ ବନ୍ଧୁଗଣ, ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଆଉ ଆଜିର ବୁଲାବୁଲି ତ ଆପଣ ଟୋଟାଲ୍ ଦେଖି ସାରିଥିବେ, ଟୋଟାଲ୍ ଉପଭୋଗ କରିସାରିଥିବେ। ମେନ୍ ଜିନିଷ ମୁଁ କହିଦେଉଛି, ସେଠି ଯେଉଁ ଜିନିଷ ମାନେ ଯେଉଁ ଓଡ଼ିଆରେ ଯେଉଁ ଲେଖା ହେଇନଥିଲା, ସବୁ ଗୋଟେ ଘରର ନାଁ ହଉ କି ଗୋଟେ ସମ୍ପ୍ରଦାୟର ନାଁ ହଉ, ଯେଉଁ ସେ ଆଗରେ ଯେଉଁ ଲେଖା ହେଇଥିଲା ସବୁ ବୋର୍ଡ଼ରେ ବଡ଼ ବଡ଼ ଅକ୍ଷରରେ ଯେଉଁ ଘରମାନଙ୍କ ଆଗରେ, ସେଗୁଡ଼ା ସବୁ ବୁଝିବା ପାଇଁ ହେଲେ ସାନ୍ତାଳ ଭାଷା ବୁଝିବା ଦରକାର। ଠିକ୍ ଅଛି, ସାନ୍ତାଳ ଭାଷାରେ ତାଙ୍କର ଆମେ ସେଟା ଓଡ଼ିଆରେ ଲେଖା ହେଇଯାଇଛି, ବଟ୍ ସେଟା ସାନ୍ତାଳ ଭାଷାରେ ଲେଖିଲେ ସେଟା ଆମେ ବୁଝିପାରିବାନି। ତ ସେଇଟା ସେଇ ଭାଷାରେ ହିଁ ଲେଖା ହେଇଥିଲା, ତ ତା ଅନୁସାରେ ତାର ଅର୍ଥ ଅଲଗା। ସୋ ପ୍ରଥମେ ସେଇଟା ବୁଝିବାକୁ ହେଲେ ଆମକୁ ସାନ୍ତାଳ ଭାଷା ବୁଝିବା ନିହାତି ଦରକାର। ତେଣୁକରି ସେଇ ଜିନିଷଟା ଆମ ପାଇଁ ଜାଣିବାର ଅଛି କି ହଁ, ଏ ଯଦି ଏଇ ଜିନିଷଟା ଅଛି, ତାହେଲେ ତା ସାନ୍ତାଳ ଭାଷାରେ ଅର୍ଥଟା କ'ଣ। ତ ବହୁତ ମଜା ହେଲା, ବହୁତ ବଢ଼ିଆ ଲାଗିଲା ସେ ଯେଉଁ ଘର ଦେଖିବାକୁ। ଆଉ ସେ ଘର ଯେଉଁ ଡ୍ରେନ୍ ଭଳିଆ ଯେଉଁ ସିଷ୍ଟମ୍ ହେଇଛି ଛାତରେ, ମାନେ ଯେଉଁ ଘରର ଯେଉଁ ଉପର ଇଏ ମାଟିରେ ତିଆରି ହେଇକି ଯେଉଁ ଭଳିଆ ହେଇଛି, ତା ଉପର ଛାତର ଷ୍ଟ୍ରକ୍ଚରଟା ବହୁତ ବଢ଼ିଆ ଲାଗିଲା। ଯେଉଁ ଛାଉଣିଟା ହେଇଛି ବହୁତ ବଢ଼ିଆ ଲାଗିଲା। ସେଥିରେ ଯେଉଁ ପାଣି ଆସିବ, ଯେଉଁ ଡ୍ରେନ୍ ହିସାବରେ ଆସିବ, ପୁରା ଆସିକି ପାଣିରେ ବାହାରିବ, ଯେଉଁ ବାଉଁଶ ନଳୀ ଭଳିଆ ହେଇଛି, ଆସିକି ପାଣି ବାହାରିବ, ସେଇଭଳିଆ ସିଷ୍ଟମ୍ଟା ବହୁତ ବଢ଼ିଆ ଲାଗିଲା। ଭଲ ବି ସେମିତିଆ ଲୋକ ବି ସେଠି ଥିଲେ, ବୁଝେଇଲେ ବହୁତ କଥା। ଯେମିତି ଲୋକମାନଙ୍କୁ ଆପଣ ଦେଖିପାରୁଥିବେ, ବହୁତ କଥା ବୁଝାଉଥିଲେ। ସେଠି ବି ତାଙ୍କ ସମ୍ପ୍ରଦାୟ ବିଷୟରେ ସେ ବୁଝାଉଥିଲେ, ହଁ ଏମିତି ହୁଏ, ସେମିତି ହୁଏ। ତ ଟୋଟାଲ୍ କଥା ହେଲା ଆଦିବାସୀମାନେ କେମିତି ଚଳୁଥିଲେ, କେମିତି ତାଙ୍କ ଜୀବନଯାପନ କରୁଥିଲେ, କେମିତି ସେ ତାଙ୍କର ଜୀବନର ସାଇକେଲ କେମିତି ଚାଲିଥିଲା, ସେଇଟା ସେଥିରେ ଦେଖାଯାଇଛି। ଆଣ୍ଡ ସେଥିପାଇଁ ହିଁ ଆଦିବାସୀ ମେଳା ସେଠି ହେଉଛି। ସୋ that ବହୁତ ଭଲ ଥିଲା, ବହୁତ ସୁନ୍ଦର ଥିଲା ଓଭରଅଲ୍ ସବୁ ଜିନିଷ। କିନ୍ତୁ ଷ୍ଟେଜ୍ ପ୍ରୋଗ୍ରାମ୍ ମୋତେ ଲାଗିଲା ଯେ ଟିକେ କମେଇ ଦେଇଛନ୍ତି। ଷ୍ଟେଜ୍ ପ୍ରୋଗ୍ରାମ୍ ଟିକେ ଭଲ ହେବାର ଥିଲା, ଟିକେ ବଡ଼ ଆକାରରେ ହେବାର ଥିଲା, ମାନେ ବଡ଼ ନୁହଁ, ଆହୁରି ବଡ଼ ଆକାରରେ ହେବାର ଥିଲା। ତିନିଟା ଷ୍ଟେଜ୍ ଛୋଟିଆ ଛୋଟିଆ କରିକି କରିଦେଇଛନ୍ତି, ବଟ୍ ମୁଁ ଜାଣିବାରେ ଏତେ ଭଲ ନୁହଁ ସେସବୁ। ସୋ that ଏ ଜିନିଷଟି ଟିକେ ରହିଲା, ତା'ର ଖାମିଆ ରହିଲା ଟିକେ, ତା'ର ଅଳ୍ପ ଟିକେ ନାକୁରୁ ରହିଲା, କିଛି ଖୁଣ ରହିଲା, ନହେଲେ ଆଉ ସବୁ ଭଲ ଥିଲା। ବଢ଼ିଆ ଏନ୍ଜୟ କଲୁ, ବଢ଼ିଆ କଲୁ। ଆଉ ଗୋଟେ କଥା, ଖାଇବା ବି ଏତେ ପାଇବେନି ଠିକ୍ରେ। ଯାହା ତୁମେ ଆଦିବାସୀମାନଙ୍କର ଯେଉଁ ଖାଇବା ସେଠି ଯେଉଁଟା ଖାଇବ ସେ ଠିକ୍ଠାକ୍, ତ ସେ କିଛି କଥା ନାହିଁ। ବଟ୍ ନର୍ମାଲି ଯେଉଁଟା ଆସିକି ଖାଇବ ସେ ଜିନିଷ ଏତେ ଭଲ ନୁହଁ, ଏତେ ଟେଷ୍ଟ ନୁହଁ, କାହିଁକିନା ଏତେ ଲୋକଙ୍କ ଭିତରେ ସେ ଏତେ ଭଲ ବି ବନଉନାହାନ୍ତି, ହାଇଜେନିକ୍ ଏତେ ନୁହଁ। ବଟ୍ ମେଳା ଭିତରେ ଯେଉଁଠି ଅଛି, ସେ ହାଟଟାକୁ ଛାଡ଼ି ଦେଇକି ମେଳା ଭିତରେ ଯେଉଁଠି ଅଛି, ଯେଉଁ ପ୍ରାଙ୍ଗଣ ଯେଉଁ ଦେଉଛନ୍ତି ଖାଇବାକୁ, ସେଠି ଭଲ, ସେଠି ଟିକେ ହାଇଜେନିକ୍ ଅଛି, ସେଠି ଭଲ ହୁଏ ଷ୍ଟେଜ୍ ଫେଜ୍ ପାଖରେ ଯେଉଁଗୁଡ଼ା ସବୁ। ସୋ that ଏସବୁ କଥା ଏନ୍ଜୟ କଲୁ, ବୁଲିଲୁ, ମସ୍ତି କଲୁ, ଆସିଲୁ। ତ ଯଦି ଭିଡ଼ିଓଟି ଟିକେ ବି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ ନିଶ୍ଚୟ କରନ୍ତୁ। ମୁଁ ଚାହିଁବି ଆଜି ଭିଡ଼ିଓ ଲାଇଭ୍ କରିବାକୁ, ମାନେ ଅପଲୋଡ଼ କରିବାକୁ, ଆଜି ରାତିରେ ହିଁ ଅପଲୋଡ଼ କରିବାକୁ ଏଡ଼ିଟ୍ କରିକି। ସୋ that ମୋତେ ଯେତିକି ଯାହା ଟାଇମ୍ ଲାଗିବ ଲାଗିବ, ଠିକ୍ ଅଛି, ରାତି 1, 2ଟା, 3ଟା ଯେତେବେଳେ ହେବ। ବଟ୍ ମୋର ଗୋଟେ ରିକ୍ୱେଷ୍ଟ, କେବଳ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ରହିଲି।